ପାଟନା ଏବଂ ସେଠି କେମିତି ମାହୋଲ ଟିକେ ପରଖିବା। ରୋଶନ, ଚିତ୍ର କେମିତି ବର୍ତ୍ତମାନ ସମୟରେ ଆପଣ ପରିବେଶ ଦେଖନ୍ତି ଏବଂ ନେତା, କର୍ମୀ, ପ୍ରାର୍ଥୀ ଛାତି ସେମାନଙ୍କର ଧଡ଼ଧଡ଼ ହେଉଥିବ, କାହିଁକିନା ସମୟ ପାଖେଇ ଆସିଲାଣି, ଗଣତି ହେଇଯିବ ପୋଷ୍ଟାଲ ବାଲଟ 8ଟାରୁ।
ଦେଖନ୍ତୁ ପ୍ରିୟରଞ୍ଜନ, ନିଶ୍ଚିତ ଭାବରେ ସକାଳ 8ଟାରୁ ଗଣତି ଷ୍ଟାର୍ଟ ହେବ ଏବଂ ଗଣତି ପାଇଁ ଅଳ୍ପ ସମୟ। ବିଶେଷ କରି ଆପଣ ଯଦି ଦେଖିବେ, ଆଜି ଉପରେ ସମସ୍ତଙ୍କର ନଜର ରହୁଛି, କାରଣ ପାଟନା ବିହାର ବିଧାନସଭା ନିର୍ବାଚନର ଆଜି ଫଳାଫଳ ଆସୁଛି ଏବଂ ୟା ଭିତରେ ଆପଣ ଯଦି ଦେଖିବେ, ଏକ୍ଜିଟ୍ ପୋଲ୍ ଯେଉଁଭଳି ଭାବରେ ଆସିଛି ତାକୁ ନେଇକି ମଧ୍ୟ ଉଭୟ ଦଳ କେଉଁଠି ନା କେଉଁଠି ଆଜିର ଫଳାଫଳ ଉପରେ ନଜର ରଖିଛନ୍ତି। କାରଣ ଏକ୍ଜିଟ୍ ପୋଲ୍ ଅନେକ ସଂସ୍ଥା, ଯେଉଁ ସଂସ୍ଥା ଗୁଡ଼ିକ ଏକ୍ଜିଟ୍ ପୋଲ୍ ଆକଳନ କରିଛନ୍ତି, ସମସ୍ତଙ୍କର ମତ ଯେ ଏନ୍ଡିଏ ପୁଣି ଥରେ ବିହାରରେ ସରକାର ଗଠନ କରିବାକୁ ଯାଉଛି। କିନ୍ତୁ ଏସବୁ ଭିତରେ ୟାକୁ କେଉଁଠି ନା କେଉଁଠି ବିରୋଧୀ ଗ୍ରହଣ କରିନାହାନ୍ତି। ଇଣ୍ଡି ମେଣ୍ଟ, ମହାଗଠବନ୍ଧନର ଯେଉଁ ଆରଜେଡି କଥା କୁହନ୍ତୁ କିମ୍ବା କଂଗ୍ରେସ କଥା କୁହନ୍ତୁ, ଏମାନେ ସ୍ୱୀକାର କରିନାହାନ୍ତି ଇଏ ଯେଉଁ ଏକ୍ଜିଟ୍ ପୋଲ୍କୁ ଏବଂ ସେମାନେ ଦାବି କରି ଆସୁଛନ୍ତି ଯେ ଏକ୍ଜିଟ୍ ପୋଲ୍ର ଏକ୍ଜାକ୍ଟ ଆକଳନ ଠିକ୍ ହେବ ନାହିଁ ଏବଂ ପୁଣି ଥରେ ବିହାରରେ ଏଥର ସତ୍ତାର ପରିବର୍ତ୍ତନ ହେବ ଏବଂ ମହାଗଠବନ୍ଧନ ସରକାର କରିବ ବୋଲି। ଗତକାଲି ମଧ୍ୟ ତେଜସ୍ୱୀ ଯାଦବ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ସେ ପୁଣି ଥରେ ଦାବି କରିଥିଲେ ଯେ ଏଥର ଯାହା ମାହୋଲ କହୁଛି ଯେ ଆରଜେଡି କିମ୍ବା ମହାଗଠବନ୍ଧନ ସରକାର କରିବ। କିନ୍ତୁ ଅନ୍ୟପଟେ ଯେଉଁ ଏନ୍ଡିଏ ଶିବିରରେ ଆପଣ ଯଦି ଦେଖିବେ, ଭରପୁର ଉତ୍ସାହ ଗତ 2 ଦିନ ହେଲା, ଯେବେଠୁ ଇଏ ଯେଉଁ ଆକଳନ ଆସିଛି ଯେ ପୁଣି ଥରେ ଏନ୍ଡିଏ ସରକାର ଗଠନ କରିବାକୁ ଯାଉଛି, ଭରପୁର ଉତ୍ସାହ ଦେଖିବାକୁ ମିଳୁଛି। ଏମିତିକି କିଛି କିଛି ନେତାଙ୍କର ବାସଭବନରେ ଗତକାଲିଠୁ ମିଠା ଛଣା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଗଲାଣି। ବିଶେଷ କରି ଆପଣ ଯଦି ଦେଖିବେ, ପୁରା ବିହାରରେ ଯେଉଁ ଚର୍ଚ୍ଚାରେ ରହିଥିଲେ ଅନନ୍ତ ସିଂ, ବାହୁବଲି ନେତା, ଜେଡିୟୁ ଯିଏ ପ୍ରାର୍ଥୀ ହେଇଛନ୍ତି, ତାଙ୍କ ପତ୍ନୀ ବର୍ତ୍ତମାନ ବିଧାୟିକା ଅଛନ୍ତି ଏବଂ ଅନନ୍ତ ସିଂଙ୍କର ବାସଭବନରେ ଗତ 2 ଦିନ ହେଲା ମିଠା ସହିତ ଭୋଜି ଭାତର କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ସେ ଯଦି ଆପଣ ଯଦି ଦେଖିବେ, ତାଙ୍କ ସିଟ୍ ଉପରେ ସମସ୍ତଙ୍କର ନଜର ରହିଥିଲା। ପାଟନା ଜିଲ୍ଲାର ମୋକାମା ଯେଉଁ ଆସନ ରହିଛି, କାରଣ ତାର ଠିକ୍ କିଛି ଦିନ ନିର୍ବାଚନର କିଛି ଦିନ ପୂର୍ବରୁ ଗୋଟେ ହତ୍ୟାକାଣ୍ଡ ମାମଲାରେ ସେ ଗିରଫ ହୋଇଥିଲେ। ଏମିତି ଅନେକ ଆସନ ରହିଛି ଯେଉଁ ଆସନ ଗୁଡ଼ିକରେ ବର୍ତ୍ତମାନ ଆପଣ ଯଦି ଦେଖିବେ, କିଛି କିଛି ଆସନରେ ୱାନ୍ ସାଇଡେଡ୍ ବିଜେପିର ଭିକ୍ଟ୍ରି ହେବ ବୋଲି କୁହାଯାଉଛି, ଆଉ କିଛି କିଛି ଆସନରେ ଆରଜେଡିର ୱାନ୍ ସାଇଡେଡ୍ ଭିକ୍ଟ୍ରି ଅଛି। ଅନ୍ୟ ଅନେକ ଆସନ ରହିଛି ଯେଉଁ ଆସନରେ ଆପଣ ଯଦି ଦେଖିବେ, ମହାଗଠବନ୍ଧନ ଏବଂ ଏନ୍ଡିଏ ଉଭୟ ଭିତରେ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ଯଦି ସିୱାନ ଆସନ କଥା ଦେଖିବେ, ସେଠି ବିଜେପିର ମଙ୍ଗଲ ପାଣ୍ଡେ କଡ଼ା ଫାଇଟ୍ ଦେଉଛନ୍ତି। ସେମିତି ଯଦି ଗୟା ନିର୍ବାଚନ କଥା ଦେଖିବେ, ସେଠି ପ୍ରେମ କୁମାର ଯେ ବିଜେପିର 7 ଥର ବିଧାୟକ ଜିତି ସାରିଛନ୍ତି, ଏଥର ଅଷ୍ଟମ ଥର ପାଇଁ ଠିଆ ହେଇଛନ୍ତି, ସିଏ ମଧ୍ୟ ଯେ କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି, ତାଙ୍କ ସହିତ କଡ଼ା ଟକ୍କର ଦେଉଛନ୍ତି। ପାଟନା ସାହେବ କଥା କୁହନ୍ତୁ, ତା ସହିତ ଦୀଘା, ପାଟନାର ଜିଲ୍ଲାର ଦୀଘା ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ଏସବୁ ଆସନ ଗୁଡ଼ିକରେ ଆପଣ ଯଦି ଦେଖିବେ କଡ଼ା ଟକ୍କର ଦେଖିବାକୁ ମିଳିବ। ଏବଂ ଯେଉଁ ଜାତିଗତ ସମୀକରଣ କଥା କହୁଥିଲେ, କେଉଁଠି ନା କେଉଁଠି ବିହାର ନିର୍ବାଚନରେ ଜାତିଗତ ସମୀକରଣ ସବୁବେଳେ ପ୍ରଭାବ ପକାଇ ଆସିଛି ପ୍ରିୟରଞ୍ଜନ, ଏବଂ ଏଥର ବି ଏମିତି ଅନେକ ଆସନ ରହିଛି ଯେଉଁ ସବୁ ଆସନ ଗୁଡ଼ିକରେ ଯାଦବ ଭୋଟ ଅଧିକ ରହିଛି, ସେଇ ସବୁ ଆସନ ଗୁଡ଼ିକ କେଉଁଠି ନା କେଉଁଠି ଆରଜେଡି ସମର୍ଥନରେ ଅଧିକ ଭୋଟ ଯାଉଛି ଏବଂ ବିଶେଷ କରି ସଂଖ୍ୟା ଲଘୁ ସମ୍ପ୍ରଦାୟର ଯେଉଁମାନେ ବି ଅନେକ ଆସନ ରହିଛି, ସେସବୁ ଆସନ ଗୁଡ଼ିକରେ ମଧ୍ୟ କେଉଁଠି ନା କେଉଁଠି ଯେହେତୁ ଇଣ୍ଡି ମେଣ୍ଟ ଫରରେ ଅନେକ ଭୋଟ ଯାଉଛି, ତେଣୁ ସେ ଆସନ ଗୁଡ଼ିକରେ ଭୋଟ ବିଭାଜନ ହେବା ସହିତ କଡ଼ା ଟକ୍କର ହେବାର ମଧ୍ୟ ଆଶଙ୍କା କରାଯାଉଛି। ତେଣୁ ସେକେଣ୍ଡ ଫେଜ୍ରେ ଯେଉଁ ଯେଉଁ ଅଞ୍ଚଳରେ ବିଶେଷ କରି ସୀମାବର୍ତ୍ତୀ ଅଞ୍ଚଳରେ ଯେଉଁ ସବୁ ଜିଲ୍ଲା ଗୁଡ଼ିକ ରହିଛି, ସେସବୁ ଅଞ୍ଚଳରେ ଯେଉଁ ଭୋଟିଂ ହେଇଥିଲା ତା ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ସବୁଠୁ ବଡ଼ କଥା ହେଲା, ବିହାରରେ ଯେଉଁଭଳି ଭାବରେ ଏଥର ରେକର୍ଡ ସଂଖ୍ୟକ ମତଦାନ ହେଇଛି, 66%ରୁ ଅଧିକ ମତଦାନ ହେଇଛି ଏବଂ ଦୁଇଟି ଯାକ ପର୍ଯ୍ୟାୟ ଆପଣ ଯଦି ଦେଖିବେ ମହିଳାଙ୍କ ମତଦାନ ଅଧିକ ରହିଥିଲା। ତେଣୁ ଇଏ ଯେଉଁ ମହିଳା ଭୋଟର ଯେଉଁଭଳି ଭାବରେ ଭୋଟ ଦେଇଛନ୍ତି, ଇଏ ଭୋଟ କାହା ସପକ୍ଷରେ ଯାଉଛି, ମହାଗଠବନ୍ଧନ ସପକ୍ଷରେ ଯାଉଛି ନା ଏନ୍ଡିଏ ସପକ୍ଷରେ ଯାଉଛି, ତାହା ଉପରେ ଆଜି ନଜର ରହିବ। କୁହାଯାଉଛି ଯେ ମହିଳା ଭୋଟ ଯାହା ସପକ୍ଷରେ ଯିବ ବିହାରରେ, ସିଏ ହିଁ ସରକାର ଗଠନ କରିବ। ମହିଳାଙ୍କ ଉପରେ ଆପଣ ଯଦି ଦେଖିବେ, ବିହାରରେ ନୀତିଶ ସରକାର 2005ରୁ ଅନେକ ଯୋଜନା କରିଛନ୍ତି। ବିଶେଷ କରି ପ୍ରତି ପରିବାରର ଜଣେ ଲେଖାଏଁ ମହିଳାଙ୍କୁ ଯେଭଳି ଭାବରେ 10,000 ଟଙ୍କା ମାସିକ ଆର୍ଥିକ ସହାୟତା ରାଶି ଘୋଷଣା କରାଯାଉଛି, ତାହା କେଉଁଠି ନା କେଉଁଠି ମହିଳା ଭୋଟ ବ୍ୟାଙ୍କକୁ ଅଧିକ ସୁଦୃଢ଼ କରିଛି ଏନ୍ଡିଏ ପାଇଁ। ଅନ୍ୟପଟେ ଆପଣ ଯଦି ଦେଖିବେ, ମହାଗଠବନ୍ଧନ ମଧ୍ୟ ନିର୍ବାଚନ ପୂର୍ବରୁ ଘୋଷଣା କରିଥିଲା ଯେ ପ୍ରତି ମାସ ପ୍ରତ୍ୟେକ ମହିଳାଙ୍କୁ 2500 ଟଙ୍କା ଲେଖାଏଁ ଦିଆଯିବ ବୋଲି। ତେଣୁ ମହିଳା ଭୋଟ ବ୍ୟାଙ୍କକୁ ଟାଣିବା ପାଇଁ ଉଭୟ ଦଳ ଜୋରସୋରରେ ପ୍ରୟାସ କରିଥିଲେ। ତେବେ ଏଥର ମହିଳା ଭୋଟ ବ୍ୟାଙ୍କ ପରିବର୍ତ୍ତନ ଚାହୁଁଛି ନା ଯେଉଁ ସରକାର ଅଛି ସେଇ ସରକାର ସହିତ ପୁଣି ଥରେ ରହିବାକୁ ଚାହୁଁଛି, ତା ଉପରେ ନଜର ରହିବ। ସକାଳ 8ଟାରୁ ଭୋଟିଂ ଗଣତି ଆରମ୍ଭ ହୋଇଯିବ। ପାଟନାର ଯଦି ଆପଣ ଦେଖିବେ, ଯେଉଁ 14ଟି ନିର୍ବାଚନ ମଣ୍ଡଳୀ ରହିଛି, ସେ 14ଟି ନିର୍ବାଚନ ମଣ୍ଡଳୀର କାଉଣ୍ଟିଂ ଏନ୍ କଲେଜ ଯେଉଁ ପାଟନା ରହିଛି ସେଠି ବ୍ୟବସ୍ଥା କରାଯାଇଛି, ସେଠି କାଉଣ୍ଟିଂ ହେବ ଏବଂ ସେଠି ଯେଉଁଭଳି ଭାବରେ ଅପ୍ରୀତିକର ପରିସ୍ଥିତି କୌଣସି ଯଦି ସୃଷ୍ଟି ନ ହୁଏ, ସେଥିପାଇଁ ଆଇନ ଶୃଙ୍ଖଳା ପରିସ୍ଥିତିକୁ କଡ଼ାକଡ଼ି କରାଯାଇଛି। ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି, ପାରାମିଲିଟାରୀ ଫୋର୍ସ ମୁତୟନ କରାଯାଇଛି ଏବଂ ଗତକାଲିଠୁ ଯିଏ ରହିଛନ୍ତି ପାଟନାର ଜିଲ୍ଲାପାଳ ସହିତ ଏଡିଏମ୍, ଇଏ ତମାମ ଏସ୍ପି, ବରିଷ୍ଠ ଅଧିକାରୀମାନେ ଏମାନେ ଗତକାଲିଠୁ ଷ୍ଟ୍ରଙ୍ଗ ରୁମ୍ ବାହାରେ ଉପସ୍ଥିତ ଅଛନ୍ତି, କାଉଣ୍ଟିଂ ସେଣ୍ଟର ବାହାରେ ଉପସ୍ଥିତ ଅଛନ୍ତି। ସେଭଳି ଭାବରେ ଅନ୍ୟ ଯେଉଁ ସବୁ ଜିଲ୍ଲା ଗୁଡ଼ିକ ଅଛି, ଜିଲ୍ଲାର ହେଡକ୍ୱାର୍ଟର ଅଛି, ସେଠି ସବୁ ଜାଗାରେ କାଉଣ୍ଟିଂ ହେବ। ହାଇ ସେନ୍ସିଟିଭ ଯେଉଁ ଜିଲ୍ଲା ଗୁଡ଼ିକ, ନିର୍ବାଚନ ମଣ୍ଡଳୀ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ସେସବୁ ଜିଲ୍ଲା ଗୁଡ଼ିକରେ ଅଧିକ ଫୋର୍ସ ମୁତୟନ କରାଯାଇଛି, ଯେମିତି ନିର୍ବାଚନ ଫଳାଫଳ ଆସିବା ପରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।